ପୁଣି ବଢ଼ିଲା ସୁନା ଭାଉ, ରୁପାଦର ବି ଉପର ମୁହାଁ। ଝିଅ ବିବାହକୁ ନେଇ ଗ୍ରାହକ ଟେନସନ୍। ମାର୍କେଟରେ ସୁନା ଦରକୁ ନେଇ ଦ୍ୱନ୍ଦ୍ୱ ଥମିବାରେ ନାଁ ଧରୁନି। ଆଜି ପୁଣି ଥରେ ଉଭୟ ସୁନା ଓ ରୂପା ଦର ବୃଦ୍ଧି ପାଇଛି। ଉଭୟ 24 ଓ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2000 ଟଙ୍କାରୁ ଅଧିକ ଟଙ୍କା ବଢ଼ିଥିବା ବେଳେ ରୂପା ଦର କେଜି ପ୍ରତି ଏକାଥରକେ 10,000 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦର ଆଜି 10 ଗ୍ରାମ ପ୍ରତି 2290 ଟଙ୍କା ବଢ଼ିଛି। ଫଳରେ 24 କ୍ୟାରେଟ୍ ସୁନା 1,56,490 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2100 ଟଙ୍କା ବଢ଼ିଛି। ବର୍ତ୍ତମାନର 22 କ୍ୟାରେଟ୍ ରେଟ୍ ରହିଛି 1,43,450 ଟଙ୍କା। ଖାଲି ମାର୍କେଟରେ 22 କି 24 କ୍ୟାରେଟ୍ ସୁନା ଦର ନୁହେଁ, 18 କ୍ୟାରେଟ୍ ସୁନା ଦର ବି ବଢ଼ିଛି। 18 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1720 ଟଙ୍କା ବଢ଼ି 1,17,330 ଟଙ୍କାକୁ ବୃଦ୍ଧି ପାଇଛି। ଗତକାଲି 18 କ୍ୟାରେଟ୍ ସୁନା ଭରି ପିଛା 1,15,650 ଟଙ୍କା ରହିଥିଲା। ଆଜି ବଜାରରେ ରୂପା ଦର ବି ବେଶ୍ ଝଲସୁଛି। ରୂପା ଦର କେଜି ପିଛା 10,000 ଟଙ୍କା ବଢ଼ି 2,70,000 ରହିଛି। ପ୍ରତ୍ୟେକ ଦିନ ଗୋଲ୍ଡ ସିଲଭର ପ୍ରାଇସ୍ ବଢ଼ୁଛି, ଖସୁଛି। ଏବେ ପୁଣି ବୃଦ୍ଧି ପାଇଥିବାରୁ ଗ୍ରାହକ ନିରାଶ ହୋଇଛନ୍ତି। ଲଗାତାର 2ରୁ 3 ମାସ ହେଲା ସୁନା ଦରରେ ଲଗାମ ଲାଗୁନାହିଁ। କେତେବେଳେ ବଢ଼ୁଛି ତ ପୁଣି କେତେବେଳେ ଖସୁଛି। ଏହି କିଛି ଦିନ ତଳେ ଲକ୍ଷେ 40 ତଳକୁ ସୁନା ଖସିଥିବା ବେଳେ ଏବେ ପୁଣି ବଢ଼ି 22 କ୍ୟାରେଟ୍ ସୁନା ଦର 1.5 ଲକ୍ଷ ମୁହାଁ ହୋଇଛି। Bureau report, OTV.